ମା,
ଲକ୍ଷ୍ମଣ, କିମ୍ପା ଯିବି ଜୟ ମୋ ପୁରା ସୌମିତ୍ରୀ।
ମା,
ସୀତା କଥା ଏତେ ଦିନେ ପଡ଼ିଲା କି ତୁମ ମନେ? ଦେଖିଲି ସନ୍ଧ୍ୟା ହେଲା ଦୂର ସୌମିତ୍ରୀ, କିମ୍ପା ଯିବି ଜୟ ମୋ ପୁରା ହେ ସୌମିତ୍ରୀ।
ମା,
ଲକ୍ଷ୍ମଣ, ମୁଁ ତୁମକୁ ଅନେକ ଦିନ ହେଲା ଦେଖି ବୋଲି ମନ ମଧ୍ୟରେ ସ୍ଥିର କରିଥିଲି ଲକ୍ଷ୍ମଣ, କିନ୍ତୁ ତୁମେ କେଉଁ ଦୋଷରୁ ମୋର ଉଆସକୁ ଆସୁନ ଲକ୍ଷ୍ମଣ?
ମା, ମା, ଆପଣ ହେଉଛନ୍ତି ଅଯୋଧ୍ୟାର ମହାରାଣୀ।
ଲକ୍ଷ୍ମଣ,
ଭାଇଙ୍କର ବିନା ଆଦେଶରେ ଆପଣଙ୍କ ଉଆସକୁ ଆସିବା ମୋ ପକ୍ଷେ କି ସମ୍ଭବ ମା?
ଏ କଣ କହୁଛ ଲକ୍ଷ୍ମଣ?
ମା,
ବନ ଗହନେ କାଠି ଥିଲେ କରି ପନା କୁଟି, କୁଟି ଛିଟି ସେ ଭାବ ତୁମର ସୌମିତ୍ରୀ, କିମ୍ପା ଯିବି ଜୟ ମୋ ପୁରା ହେ ସୌମିତ୍ରୀ। ଲକ୍ଷ୍ମଣ, ତୁମର ସେଇ ବନବାସ ସମୟର କଥା ସବୁ ମନେ ଅଛି ନା ଲକ୍ଷ୍ମଣ?
ମା, ହଁ ମା।
ଲକ୍ଷ୍ମଣ, କେତେ କୁବଚନ ମୁହିଁ କାନନରେ ଥିଲି କହି, ଯାଇ ନା ହୋତା କି ପାଶ୍ୱର ସୌମିତ୍ରୀ, କିମ୍ପା ଯିବି ଜୟ ମୋ ପୁରା ହେ ସୌମିତ୍ରୀ।
ମା,
ଲକ୍ଷ୍ମଣ, ବନବାସ ସମୟରେ ମୁଁ ତୁମକୁ ଅନେକ କଟୁ କଥା କହିଥିଲି ଲକ୍ଷ୍ମଣ, ତୁମେ କଣ ସେଇ ଛଳରେ ମୋର ଉଆସକୁ ଆସୁନ ଲକ୍ଷ୍ମଣ?
ମା, ହଁ ମା। ମା, ନା ମା ନା, ଭାଇଙ୍କର ବିନା ଆଦେଶରେ ଆପଣଙ୍କ ଉଆସକୁ ଆସିବା ମୋ ପକ୍ଷେ କି ସମ୍ଭବ ମା?
ନା ଲକ୍ଷ୍ମଣ, ତୁମେ ମୋ ନିକଟରେ ମିଥ୍ୟା କହୁଛ ଲକ୍ଷ୍ମଣ।
ମା, ମା,
ଲକ୍ଷ୍ମଣ, ତୁମର ଅକଳଙ୍କ ପଦ୍ମମୁଖ ମଳିନ ଦେଖାଯାଉଛି କାହିଁକି ଲକ୍ଷ୍ମଣ? ଭାଇ ତୁମକୁ କଣ କହିଛନ୍ତି ନା ଉର୍ମିଳା ତୁମକୁ କଟୁ କଥା କହିଛନ୍ତି ଲକ୍ଷ୍ମଣ?
ସେ ସବୁ କିଛି ନୁହେଁ ମା, ପ୍ରଚଣ୍ଡ ଖରାତାପ ଯୋଗୁଁ ମୋର ମୁଖମଣ୍ଡଳ ମଳିନ ଦେଖାଯାଉଛି ମା।
ତାହେଲେ କୁହ ଲକ୍ଷ୍ମଣ, ମୋ ନିକଟକୁ ଆସିବାର କାରଣ କଣ ଲକ୍ଷ୍ମଣ?
ମା, ଭାଇଙ୍କର ଆଦେଶ ଅଛି ଆପଣଙ୍କୁ ସାଥିରେ ନେଇ ଋଷି ତପୋବନ ଦେଖାଇ ଆଣିବି ମା।
ଲକ୍ଷ୍ମଣ, ଏହା କଣ ସତ୍ୟ ଲକ୍ଷ୍ମଣ?
ମା, ଏ ହେଉଛି ସତ୍ୟ କଥା ମା।
ଲକ୍ଷ୍ମଣ, ପ୍ରଭୁ ଆରାଧ୍ୟ ଦେବତା ଏତେ ଦିନେ ମୋର ଗୁହାରି ଶୁଣିଛନ୍ତି ଲକ୍ଷ୍ମଣ। ତେବେ ଚାଲ ଲକ୍ଷ୍ମଣ, ଆଉ ଡେରି ନ କରି ଆମେ ସେଇ ଋଷି ତପବନକୁ ଯିବା ଲକ୍ଷ୍ମଣ।
ତେବେ ଚାଲନ୍ତୁ ମା।